ବେଳା ବୁଲେଇ ଦେ।
ଆଉ ଦି ଚାରି ବେଳା ବୁଲେଇ।
ହଁ,
ହଉ ହଉ, ପକେଇ।
ଦି ଚାରି ବେଳା ବୁଲା। ହଁ।
କଳାହାଣ୍ଡି ବାଉଁଶରେ ଛିଟିକିଲା କଣି।
କମାଣ୍ଡ ବାନ୍ଧି ଆଗୁରେ
ହଁ, ସାହୁ ସାହୁ, ଏ ଖାଲି କାମ କାମ, ନାଇଁ ନାଇଁ, ଖାଲି କାମ। ଆମେ କଣ ଖା ପିଆ କରୁ ନା ପେଟ କଣ ଓଦା କଥା ପକଉ? କେତେବେଳେ ହେ? ସକାଳ 5ଟାରୁ ହଳ ଧରିକିରି ଆଇଲୁ, ଏବେ 3ଟା କି 4ଟା ହବନି। ପେଟରେ ଭାତ ଲାଗି କିଛି ନାହିଁ, ହାଉଁ ହାଉଁ ଲାଗିଲାଣି। ହଁ ଓ ହଁ, ଆମ ଘରକୁ ଯିବ ସେଇଠି ପୋଡ଼ କୁଣ୍ଠା ଆଗା।
କି?
ଆଉ ଶୁଣ, ଆମ ଘରଟା ଟିଣ ଘରଟା, ଜାଣିଛ କି?
ହଁ। ହଁ। ହଁ।
ଟିଣ ଘର, ସେ ତୁଳିଆ ଉପରକୁ ଯିବ ଭାରି।
ହଁ।
ତୁଳିଆ ଉପରକୁ ଚଢି ପଡିକିରି ସମାନ ଆଡୁଆ କିରି ଶୋଇ ପଡିବ।
ହଁ। ହଁ।
ଆଡୁଆ କିରି ଶୋଇ ପଡ଼ିଲେ, ଜାଣିଛ କି, ଟିକେ ତ କଡ଼େଇ ହେଇଯିବ।
ହଁ।
ଆଉ ଟିକେ କଡ଼େଇ ହେଲେ ତେବେ ତମେ ତ ଗଡ଼ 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 ହେଇଯାଉନି କି, ଟିଣୁଟା ଖାଲି ଧଡ଼ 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 ହବ।
ହଁ। ହଁ।
ତେବେ ତମେ ପଡିଯିବ ନା, ମାଇକିନା ହେଇକା ତମେ ଦେଖିବା। ଆଉ ଓ
ପୁଅ, ତୋ ମାଇକିନା ଆସିକି କବାଟ ପିଟି ମତେ ଦେଖିଲା ବେଳକୁ ଆଉ ନଥିବି ରେ ପୁଅ।
ଆଉ କୁଆଡ଼େ ଯିବ?
ଉପର ମୁଣ୍ଡକୁ।
ହଇକେ ସାହୁ, ସାରା ଉପରକୁ ଯିବାକୁ କେତେ ପଇସା ଲୋକ ଖର୍ଚ୍ଚ କରୁଛନ୍ତି ନା ଖର୍ଚ୍ଚ କରୁଛନ୍ତି ନାହିଁ?
ହଁ। ନାଇଁ ରେ।
ହଁ।
ସେ ଉପରକୁ ଯିବାକୁ ପଇସା ଖର୍ଚ୍ଚ ହେବେନି।
ହଁ।
ମୁଁ ଯଦି ମତେ କହିଲି କି ଆମର ଘରର ତୁଳିଆ ଉପରେ ଆଡ ହେଇକି ଶୋଇପଡିବ, ଧଡ଼ ଧଡ଼ କରିକି ଖସି ପଡିବ ତଳକୁ।
ହଁ। ହଁ। ହଁ ବା।
ଆଉ ସେ କବାଟ ଖୋଲିଲା ବେଳକୁ ମୁଁ ନଥିବି ଆଉ।
ଉପରକୁ ଯିବ। ତମେ କଥା ଆମ ପାଇଁ ହେଲେ ଟିକଟଟା କାଟିଦିଅ।
ହଉ।
ହଉ ହଉ।